ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ ହେଇଥିବେ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଛୋଟିଆ ଭ୍ଲଗ୍ ଭିଡ଼ିଓକେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ବା, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେଇଥିବେ। ଏନ୍ତା ଆମର ଛୋଟିଆ ଛୋଟିଆ ଭ୍ଲଗ୍ ଭିଡ଼ିଓ ଦେଖବାର୍ ଲାଗି ହେଲେ। ଆଜି କିନି ଆୟୁମାନଙ୍କର ସ୍କୁଲରେ ଆନୁଆଲ୍ ଫଙ୍କସନ୍ ଅଛି। ତ ମୋର ଦୁଇଟା ସକାଲୁ ହେଇକରି ଯାଇଛନ୍ ରେଡ଼ି, 7 ବଜାରୁ ଯାଇଛନ୍। ଏବେ ପତେ ଷ୍ଟାର୍ଟ ବି କେଜାନି ହେଲା ନା କି ନାଇଁ ଯେ। ସେ କାଞ୍ଚି ବୁଚି ମାନେ ଘର୍ ଇଟା ମାନେ ସବୁ ବନେଇছে କି ନି ଆୟୁ ତେଟା ନେଇକରି ଯାଇଛି, ପତା ନେଇ। ଆରୁ ମୁଇଁ ତ ନେଇ ଯିବାର୍ ବଲ ତ ମୁଇଁ ନେଇ ଯାଇ। ଏବେକା ଚାଲନ୍ ଆମେ ଆମର୍ କାମ କର୍ମା, ଚାହା ଚୁଇ ଟିକେ ବନେଇ କରି ପିଇମା। ଭୋକ୍। ଆଜ୍ କିନି ସକାଲୁ ହିଁ ବାଦଲ କରିଛେ। ମୁଇଁ ତ କପଡ଼ା ତ ନେଇ ଛଡ଼ା ହେଁ ବୋଲିଥିନି, ଫେର୍ ଭାବଲି ଯେ ନାଇଁ, କାଲି ଭିଜିଛେ ବେଲକେ ଛଡ଼େଇ ଦେସି ନା ବେନି। ଆର୍ ଛଡ଼େଇ ଦେଇଛେଁ, ଯାହା ହେବା ହେବାନି, ଖରା କଲେ କରୁ ଆର୍ ବାଦଲ କଲେ କରୁ। ତ କେନ୍ଦୁ ଦୁରା ଅଛି, ସେଟା ବି ଭିଜି ଯାଇଥିଲା ଯେ ଶୁଖବା ନାଇଁ ଶୁଖବାର୍ ତାଲି। ପାଏନ୍ ତ ଅଷାଢ଼ ମାସ ବାଇ କରିଦେଲା ହେଇଛି। ଦେଖୁଁ ଫିର୍ ବାକି ଇଟା ପ୍ରହରୀ ଟାଇମ୍ ମାନେ ଅଛି କିନି, ତ ହେଥିର୍ଲାଗି ପାଏନ୍ ପୁନା ମାରବା ବି କହି ତ ନାଇଁ ହୁଏନି କେଁ। ତ ମୁଇଁ ପାଏନ୍ ଟିକେ ଭରି ନେସି ଘରର୍ ଲାଗି ବୋତଲ୍ତି, ଆରୁ ନାହେଲେ ଫିର୍ ଖରା କର୍ବା ପଛକେ ବେଲେ ବାଦଲ୍ ଲାଗି ସିନା ଥଣ୍ଡା ପାଏନ୍ ନେଇ ପିଇମୁ, ପଛକେ ଖରା କର୍ବା ବେଲେ ଫିର୍ ଦେହ କଲକଲି ହେବେ, ତ ହେଥିର୍ଲାଗି ଭରସି ମୁଇଁ ପାଏନ୍ ଟିକେ। ଆପଣ ଭିଡ଼ିଓ ଦେଖାନ୍।
ସ୍କୁଲରେ ପ୍ରୋଗ୍ରାମ୍ ହଉଛେ ଆର୍ ମୁଇଁ ହେଲେ ନେଇ ଯାଏତିଙ୍ଗା କହ, ମୁଇଁ ବି ଘାଏ ଯିମି। ତ ତାର୍ ଆଗରୁ ରନ୍ଧା ବଢ଼ା ଟିକେ ବି ତ ସାରବାକେ ପଡ଼ବା। ସେ ଆଡ଼କେ ଗଲେ କେତେବେଲେ ହେବା କେତେବେଲେ ନାଇଁ କିଏ ଦେଖିଛେ। ତ ହେଥିର୍ଲାଗି ମୁଇଁ ଖାଲି ଚାହା ଟିକେ ବିସ୍କୁଟ୍ ସାଙ୍ଗେ ଜଲ୍ଦି କରି ପିଇଦେଲି। ଆରୁ ଇନ କିନି ବୋତଲ୍ ମନକେ ସରଫରେ ଭଲସେ କରି ଧୁଇଦେଲି, ଧୁଇ କରି ପାଏନ୍ ଟିକେ ଭରିଦେମି। ଆରୁ ଯିମି ମୁଇଁ ରନ୍ଧା ବଢ଼ା କରି, ଭାତ୍ ଟିକେ ଶାଗ୍ ଟିକେ ରାନ୍ଧିଦେମି, ପଖାଲ୍ ଟିକେ ରାନ୍ଧିଦେମି, ଶାଗ୍ ଟିକେ ରାନ୍ଧିଦେମି। ଆର୍ ମୁଇଁ ବି ଦେଖିଯିମି। ଆରୁ ଆମର୍ ଘର୍ ପାଖେ ଏଖା ହଉଛେ, ତ ସବୁ ଲୋକ୍ ନାଚ ଗୀତ ଯାହାକେ ଜାଣା ଆସୁଛେ ସେ ସେଟା କର୍ବା। ତ ଆମର୍ ଆୟୁ ବି କହୁଥିଲା ମୁଇଁ ଡାନ୍ସରେ ଭାଗ ନେମି ବୋଲିକରି, ଲେକିନ୍ ସେ ସତେ ନେବା କି କାଣା, ବେଙ୍ଗ ବାଗି ତ ଫୁଦୁକ୍ ଫୁଦୁକ୍ ଡେଗୁଥିସି, ଡାନ୍ସ ହେଲେ ତାର୍ ହାତେ ହେସି ବୋଲଛେ, ଲେକିନ୍ ସେ ଜାନୁ ନି ଜାନୁ ଶିଖ୍ବା ହେଲେ ତାର୍ ଡର୍ ଫିଟ୍ବା ହେଲେ ବୋଲିକରି ମୁଇଁ ତାହାକେ ମନା ନାଇଁ କରେ। ମୁଇଁ ଶିଖେଇ ଦେସି ବୋଲିକରି କହେଲେ କିନି ସେ ଶିଖ୍ବାକେ ତ ମନ୍ କର୍ସି, ଲେକିନ୍ ସେ ମୋର୍ ଟାଇପ୍ର ସେ ଡାନ୍ସ ନାଇଁ କରେ ବୋଲସି। ତାର୍ ମନ୍କେ ଯେନ୍ତା ଆସିଲେ ସେ ସେନ୍ତା, ସେ ସବୁ ଜାନିଛେ ପରେ। କାଣା କହେବା, ମୁଇଁ ସବୁ ଜାନ୍ସି ବୋଲସି ସେ ପିଲା ଗୁଟେ। ତ ଇନ କପଡ଼ା ଲତା ସବୁ ଅଖଲେ ଦେଇଥିଲି ସକାଲୁ ଗାଧଲା ବେଲକେ, ତ ସବୁକେ ନେନି ଆରୁ ରଖିଦେଇଛେଁ, ସେଟାକେ ସୁଖାମି। ଆର୍ ତାର୍ ଆଗରୁ ପାଏନ୍ ଟିକେ ନି ଯାଏସିନି କେଁ, ପାଏନ୍ ଟିକେ ଯଦି ନିଥିମି ବେଲେ ପଛକେ ଆରାମସେ ରାନ୍ଧି ରାନ୍ଧି କରିବି କପଡ଼ା ଲତା ଶୁଖେଇ ହେସି। ଖରା ଦିନ 10 ବଜେ କାଣା, 12 ବଜେ କାଣା, 1 ବଜେ ଶୁଖାଲେ ବି ବେଲବୁଡ଼ା ତକେ ଶୁଖିଯିବା। ଖରା ତ ଯେନ୍ ଦଉଛେ ଯେ ତ ଜାନୁଛ ନା କା କେନ୍ତା ଖରା ଦଉଛେ, ଲେକିନ୍ ଆଏଜ୍ ଟିକେ ବାଦଲିଆ ବାଦଲିଆ ଟାଇପ୍ର ଖରା କରୁଛେ, ଭଲ୍ ଲାଗୁଛେ। ବାକି ବହୁତ ରଟ୍ ଖରା ତ ନାଇଁ କରବା ନାଇଁ, କେତେବେଲେ ବାଦଲ କରୁଛେ, କେତେବେଲେ ଖରା ବି କରୁଛେ। ତ ବାକି କିନି ଯାହା ଜାନୁ ତ ନାଇଁ ଜାନୁ, ଛୁଆ ମନକେ କିନି ମା ବାପା ମାନେ ଟିକେ ଟାଇମ୍ ଦେବାର୍ କଥା। ଟିକେ ଯେତେ ବି ବ୍ୟସ୍ତ ରହ, ଯେତେ ବି ତମର୍ ପାଖେ କାମ୍ ଥାଉ, ଲେକିନ୍ ଛୁଆମାନକେ ଟିକେ ଟାଇମ୍ ଦେବାର୍ କଥା, ସେମାନଙ୍କର୍ ସାଙ୍ଗେ ମିଶବାର୍ କଥା, ସେମାନକେ ଶିଖାବାର୍ କଥା, ସେମାନକେ ପ୍ରୋତ୍ସାହିତ କରବାର୍ କଥା। ମୋର୍ ଭିତରେ ବି କିନି ମାନେ ବହୁତ ସାରା ଜିନିଷ୍ ମୁଇଁ ବି ଜାନୁଥିଲି ଆରୁ ମୁଇଁ ଜାନିଛେଁ ବି। ଆରୁ ମତେ କିନି ଡ୍ରଇଂ କରବାର୍, ଡିଜାଇନ୍ ବନାବାର୍, ଯେନ୍ତାକି ଡ୍ରେସ୍ର ଡିଜାଇନ୍ ହେଲା, ହାର ଡିଜାଇନ୍ ହେଲା, କାନର୍ ଡିଜାଇନ୍ ହେଲା, ମୁଇଁ ନିଜେ ହିଁ ମୋର୍ କାନର ଡିଜାଇନ୍ କରିଥିଲି, ଯେନ୍ଟାକି ମୁଇଁ ପିନ୍ଧସି ମୋର୍ ଗୋଲ୍ଡର। ମୋର୍ ଯେନ୍ ହାର ଥିଲା ଆଘର୍ ନାଇଁ ହେଟା ବି ମୁଇଁ ନିଜେ ଡିଜାଇନ୍ କରିଥିଲି, ଯେନ୍ଟାକି ସୁନାରେ ତାର୍ ହିସାବରେ ଟିକେ ବାଗି ଡିଜାଇନ୍ ଦେଇଥିଲା ବୋଲ। ତ ମତେ କିନି ହେ ସବୁ ଜିନିଷ୍ ଭଲ୍ ଲାଗ୍ସି। ଆରୁ ବହୁତ ସାରା ଜିନିଷ୍ ମୋର୍ ଥିଲା, ବାକି ଆମର୍ ଘରେ କିନି ମତେ ସପୋର୍ଟ ନାଇଁ କରୁଥିଲେ। ଆରୁ ସେ ସବୁ ଜିନିଷ୍ ମୁଇଁ ନାଚ ବି ଶିଖୁଥିଲି, ତ ମତେ ସେ ନାଚରେ ବି କିନି ଏବେ ବି ଜାନ୍ସି, ଲେକିନ୍ ମୁଇଁ ଏବେ ଗୁଟେ ଘରେ ବହ ହେଲା ପରେ ନାଇଁ କାଁ ଯେନ୍ ଟିକେ ହଲି ଦେବାରଟା ଡାନ୍ସ କରବାର୍ ଭିତରେ ବହୁତ ଫର୍କ ଥିସି। ତ ମୁଇଁ ଟିକେ ବସ୍ ହଲି ଦେସି ଭିଡ଼ିଓରେ, ଡାନ୍ସ ନାଇଁ କରେ। ମୁଇଁ ଯେନ୍ ରିଲ୍ସ ଭିଡ଼ିଓ ମାନେ ବନାସି, ବାକି କିନି ମୁଇଁ ଡାନ୍ସ ବି ଜାନ୍ସି ଆର୍ ମତେ ଆଇସି ବି। ବ୍ୟାକ୍ କ୍ୟାମେରା କିନି ମୁଇଁ ଭଲ୍ ଡାନ୍ସ କରସି, ଲେକିନ୍ ଫ୍ରଣ୍ଟ କ୍ୟାମେରା ମୁଇଁ ନାଇଁ ଡାନ୍ସ କରେ। ଫିର୍ ବି କିନି ଆମର୍ ବେଙ୍ଗ ଟିକେ ବଲସନ୍, ହେନ୍ତା ବି ତ ଲୋକ୍ କହୁଛନ୍ ନା ଗୋ, ଭଲ୍ କରି ନାଚ ତ କିନି ବଲସନ୍। ତ ଲୋକ୍ କହିଦିଅ, ଲେକିନ୍ ହେତ୍କି ଯଦି ନାଚ୍ବ ବୋଇଲେ ଟିକେ ଭଲ୍ ନାଇଁ ଲାଗେ ବୋଲିକରି କହେସିଁ। ଲେକିନ୍ ମତେ ଯଦି ଆମର୍ ଘରେ ସପୋର୍ଟ କରିଥିତେ, ସାୟଦ୍ ମୁଇଁ ଆଏଜ୍ ଭ୍ଲଗ୍ ଭିଡ଼ିଓ ନାଇଁ ବନେଇ କରି ମୁଇଁ ଅଲଗା କିଛି ବନେଇଥିତି, ହେନ୍ତା ଲାଗ୍ସି ବୋଲ ତ ମତେ। ଲେକିନ୍ ଯାହା ଯେତେବେଲେ ଅଛି ହେତେବେଲେ ଖୁସ୍ ହେଇଯିବାର୍ କଥା ନିଆ, ବେଶୀ ଆଶ ନାଇଁ କରବାର୍ କଥା।
ଆଜିର୍ ପାଗ୍ କିନି ବହୁତ ଭଲ୍ ହେଇଛେ, ଲେକିନ୍ ଦରକାର ଥିଲା ଖରା ଟିକେ ହେଇଥିତା, କପଡ଼ା ଟିକେ ଶୁଖେଇଥିତି। ପାଗ୍ ତ ଭଲ୍ ହେଇଛେ ଆଏଜ୍, ବାକି ଭିଡ଼ିଓ ବନାବାର୍ ଲାଗି, ରିଲ୍ସ ବନାବାର୍ ଲାଗି, ନାଚ ଡେଗ ଯାହା ଅଛେ କର, ହେଥିର୍ ଲାଗି ଆଏଜ୍ ପାଗ୍ ବନେଇ ଦେଇଛେ। ଲେକିନ୍ କାଁ କରବ, ମତେ ତ କପଡ଼ା ଶୁଖାବାର୍ ଅଛି, ନାଇଁ ଶୁଖାଲେ ଫିର୍ କେନ୍ତା କରବ? ସରଲା ଫାଇନାଲି କପଡ଼ା ଶୁଖାବା। ଇ ଶାଢ଼ୀଟେ କିନି କେନ୍ ଯୁଗୁ ପିନ୍ଧୁଛେ ମୁଇଁ ଦେଖ, ପହେଲା ଭିଡ଼ିଓ ବନାଲା ବେଲେ ଦେଖୁଛ କିନି ଏଟାକେ।
ତାରପରେ ଆସଲି ମୁଇଁ ଘରକେ ଆର୍ ଗ୍ୟାସ୍କେ ଟିକେ ସଫା କରିଦେସି ସରଫ ପାଏନ୍ ଦେଇକରି। ଶୁଖା କପଡ଼ା ଯେତେ ବି ପୁଛ, ଖାଲି କପଡ଼ା ଯେତେ ବି ପୁଛ, ଲେକିନ୍ ମଇଲା ଟିକେ ଗଲା ବାଗି ନାଇଁ ଲାଗଲା। ହେଥିର୍ଲାଗି ମୁଇଁ କାଣା କନି, ସରଫ ପାଏନ୍ ଟିକେ ଦେଇକରି କିନି ଆଏଜ୍ ମୁଇଁ ପୁରା ଗ୍ୟାସ୍କେ ଆରୁ ଯେନ୍ ମାର୍ବଲକେ ନେଇକେଁ ଭଲସେ କରି ସଫା କରିଦଉଛେଁ, ରେତି ରେତି କରି ପୁରା ଯେନ୍ ମଇଲା ମାନେ ନେଇକେଁ ପକୋଡ଼ି ବନେଇଥିବ କି କାଣା ଟିକେ ଛାନିଥିବ କି କିଛି ଗୁଲିଥିବ, ପଡ଼ି ଯାଇଥିସି ବେଲକେ କିନି ଲଟକି ଯାଇଥିସି। ହେଥିର୍ଲାଗି ସରଫ ପାଏନ୍ ଟିକେ ଦେଇକରି ସଫା କରିଦେନି। ସେତ୍କି ଭିତରେ କିନି ଦେବ୍ ପଠେଇଦେଲେ ବଜାରରୁ ଶାଗ୍। ଚାଲନ୍ ଦେଖଉଛେଁ କେଁ ଶାଗ୍।
ପାଗ୍ ଦେଖିକରି ଲାଗୁଥିଲା ଭାତ୍ ଟିକେ ରାନ୍ଧମି, ଲେକିନ୍ ଶାଗ୍ ଦେଖିକରି ଲାଗୁଛେ କିନି ପଖାଲ୍ ଟିକେ କର୍ମି, କାରଣ ଇ ଶାଗ୍ଟା କିନି ପଖାଲ୍ ସାଙ୍ଗେ ହିଁ ଭଲ୍ ଲାଗ୍ସି, ଆର୍ ଭାତ୍ ସାଙ୍ଗେ ବିଲକୁଲ ମତେ ତ ଭଲ୍ ନାଇଁ ଲାଗେ। କିଏ ଜାନି କାହାକେ କେନ୍ତା ଲାଗ୍ବା ଯେ। ତ ଶାଗ୍ ଶାଗ୍ ବୋଲି ତ କହୁଛେଁ, କେଁ ଶାଗ୍ ଯେ ହେଟା ତ ନାଇଁ କହେବାର୍ ତାଲି ନିଆ। ତ ଦେବ୍ ବଜାରରୁ ପଠେଇ ଦେଇଛନ୍ କୁଲେର୍ ଶାଗ୍, ଆରୁ ଏଇଟା ପିଆଜ ପାତଲଘଣ୍ଟା ଦେଇକରି ରାନ୍ଧମି, ବହୁତ ଟେଷ୍ଟି ଲାଗ୍ବା। ବରି ବାଇଗଣ ତ ନାଇଁ ଦିଆ, କାରଣ ବରି ତ ହେନି ଆର୍ ବାଇଗଣ ତ ମୁଇଁ ଖାଏନି। ତ ଏକ୍ଚୁଆଲି କିନି କିଛି କିଛି ଶାଗ୍ ଥିସି ଯେ କିନି ମାଂସକେ ବି ଫେଲ୍ କରିଦେସି, ହେ କିନି କହ। ମତେ କିନି ଭଲ୍ ଶାଗ୍, ଭଲ୍ ଢୋଣ, କୁଲେର୍ ଶାଗ୍, ତେଲି ଭାଜି, ଏଇଟା ମୋର ବହୁତ ପସନ୍ଦ। ମୁନଗା ଡାଲ୍ ସବୁ। କାଁ କର୍ମି କହ, ଏନ୍ତା ଏନ୍ତା ଜିନିଷ୍ ମୋର୍ ପସନ୍ଦ ନାଇଁ ଥିଲା ଆଘ, ଏବେ କାଣା ମୋର୍ ପସନ୍ଦ ହେଇଯାଉଛି। ତୁମର ଶାଗୁଆ ଶାଗୁଆ ଚୁଡ଼ିରେ ତଡ଼ପୁଛେ, ଖନକୁଛେ ଆମକୁ ଦେଖି କରି। ବାକି ମୁଇଁ ଶାଗୁଆ ଚୁଡ଼ି ଗୁଟେ ବି ନାଇଁ ପିନ୍ଧବାର୍। ବସେଇଦେଲି ପଖାଲ୍। କେନ୍ତା ଇ ଗଞ୍ଜ ମାନେ ଏଇଟା ଟେଢ଼ା ଟେଢ଼ା ହଉଛି, ମୁଇଁ ବୁଝି ନାଇଁ ପାରବାର୍। ତଲକେ ତଲକେ ହେଇଯାଇଛି କେଁ? ଚାଲ ଫେର୍ ବାଛମା।
ପାଏନ୍ ଟିକେ ଭରି ଦେସି ଫ୍ରିଜରେ।
ଦିନ ଭର୍ କିନି ବସ୍ ଇ କବାର୍ କର, ହେ କବାର୍ କର, ଇ କାମ୍ କର, ହେ କାମ୍ କର, ବସ୍ ଇଥି ଦିନ ଭାଗି ଯାଉଛି ଜାନିଛ। କିଛି ଗୁଟେ ବି ଆରୁ ଜୀବନରେ ଏହମିୟତ ନାଇଁ ନା କିଛି।
ଆମ୍ ଦୁରା ଆନିଛେ ମୋର୍ ପିଲା, ଆମ୍ ଚଟନି ବନାବ ବୋଲିକରି, ଲେକିନ୍ ମୁଇଁ ବୋଲଛେ ଆମ୍କେ ଚାଁଛିକି ଶୁଖେଇଦେମି। ଛୋଟ୍ ଛୋଟ୍ ଆମ୍ ହେଲେ ବି କିନି ତାକେ ଯଦି ଶୁଖେଇ ଦେଇଥିବ କିନି ଆର୍ ଆଚାର୍ ବନାବ, ପୁରା କେତନି କେତେ ଭଲ୍ ହେସି। ମତେ ତ ଭଲ୍ ଲାଗ୍ସି ବଲ ତ। ଛୋଟ୍ ଛୋଟ୍ ଆମ୍ ହେଲେ ବି। ଆର୍ କେନ୍ କେନ୍ ଅଛି ଯେ। ସେ ମୁଇଁ ଚପର୍ ଗୁଟେ ଅର୍ଡ଼ର କରିଛେଁ, କେବକେ ସେ ମୋର୍ ଚପର୍ ଆସ୍ବା। ମୁଇଁ ମୋମୋସ୍ ଟିକେ ବନାମି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବୋଲିଛେଁ ଯେ କିନି ମୋର୍ ଚପର୍ ନାଇଁ ଆସ୍ବା। ଆଚ୍ଛା, ଆସ୍ବାର୍ କଥା ତ ଆସୁଛି କେନ୍ତା ଯେ। ଗୁଟେ ଥିଲା ତାର୍ ବ୍ଲେଡ୍ ହଜିଗଲା, ଆର୍ ଗୁଟେ ଥିଲା ଯେ ତାର୍ ରସି ଛିଡ଼ିଗଲା। ତ ଆମ୍କେ ଚାଛମା ଆରୁ ସେ ଶାଗ୍କେ ବି ବାଛମା। କଥାଟେ ହେଇଗଲା। ଚାଲ।
ଭାତ୍ ଟିକେ ବସେଇ ଦେଇଛେଁ, ପଖାଲ୍ ଉତରେଇ ଦେମି। ସେ ଭିତରେ କିନି ଶାଗ୍କେ ମୁଇଁ ବାଛି ପକାସି ଜଲ୍ଦି କରି ଆର୍ ରାନ୍ଧି ଦେମି ଖଡି କରିକିନି। ଚାଲିମି ମୁଇଁ ଦେଖି ସେ ଆଡ଼କେ ବାଜୁଛେ ଯେନ୍ ବତରେ ଗାନା ମାନେ କିନି ଲାଗୁଛେ, ଡାନ୍ସ ହଉଛେ ଆର୍ ଶୁନିକରି ମତେ କଣ୍ଟ୍ରୋଲ୍ ନାଇଁ ହେବାର୍। ତ ହେଥିର୍ ଲାଗି ଜଲ୍ଦି ଜଲ୍ଦି ମୁଇଁ ସାରି ଦେସି ବେଲକେ ଜଲ୍ଦି କରି ମୁଇଁ ଯିମି ବୋଲୁଛେଁ। ତ ବସ୍ ଆରୁ ବାକି ଯାହା ବି ଶିଖ୍ବା, ଯାହା ବି ଜାନ୍ବା, ଆଶା ଅଛି ଯେ କିନି ଆଗ୍କେ ଯାଇକରି କିଛି ନା କିଛି ତାର୍ ମନ୍ ଭିତରେ ଡର୍ ଫାକ୍ବା ବୋଲିକରି ମତେ ସେଟା ଲାଗ୍ସି। ତ ମୁଇଁ ବି କିନି ଯେତେବେଲେ ଫାଷ୍ଟ କରି ଝୁଟି କାଟିଥିନି, ତ ସେନ ପ୍ରାଇଜ୍ ପାଇଥିଲି। ହେଁ, ତ ସେତେବେଲେ ଖାତା ଗୁଟେ କଲମ ଗୁଟେ ଟାଇପ୍ର। ତ ସେତେବେଲେ କିନି ମୋର୍ ବାପାକେ ଯେତେବେଲେ ଦେଖେଇଥିନି କିନି ମୁଇଁ ବହୁତ ଖୁସ୍ ହେଇକରି ଦେଖେଇଥିନି, ଲେକିନ୍ ସେ ଖୁସି କିନି ବସ୍ 2 ମିନିଟ୍ର ଥିଲା। ଯେତେବେଲେ ମୁଇଁ ମେଟ୍ରିକ୍ ଏକ୍ଜାମ୍ରେ ଫାଷ୍ଟ କ୍ଲାସ୍ ପାଇଥିଲି କିନି, ସେତେବେଲକେ କିନି ମୋର୍ ବାପା କିନି ମତେ ସାବାସ୍ ବୋଲି ବି କିନି କହିଥିଲେ କିନି, ସେତେବେଲକେ ମୋର୍ ମାନେ ସେ ଖୁସିଟା 2 ସେକେଣ୍ଡର ଥିଲା। ହେନ୍ତା ଛୋଟିଆ ଛୋଟିଆ ଜିନିଷ୍ କିନି ମତେ ମାନେ ଡିମୋଟିଭେଟ୍ କରିଥିଲା। ତ ମୁଇଁ ସେ ଜିନିଷଟା ମୋର୍ ଛୁଆର୍ ଭିତରେ ହେବାର୍ ଲାଗି ନାଇଁ ଦିଏଁ, ଆରୁ ମୁଇଁ ତାହାକେ ଡିମୋଟିଭେଟ୍ ହେବାର୍ ଲାଗି ନାଇଁ ଦିଏଁ। ଯାହା ବି ଶିଖୁ ବୋଲିକରି ମୁଇଁ ଭାବୁଛେଁ। ଆରୁ ଯାହା ବି ହଉ ରିଜଲ୍ଟ, ସେ ଆଗ୍କେ ବଢ଼ବା। ଆରୁ ଆୟୁ ସାଙ୍ଗେ ସାଙ୍ଗେ କିନି ଅଂଶିକା ଲାଗି ବି ସେ ଜିନିଷଟା ଅଛି, ଆରୁ ସେଟାକେ ଡାନ୍ସ ମୁଇଁ ଶିଖାମି ବୋଲିକରି ଭାବୁଛେଁ ବଲ ତ। ଏବେରୁ ଆଘ ଟିକେ ଟିକେ ଡାନ୍ସ କରୁଥିଲା, ଲେକିନ୍ ଏବେ ଆମର୍ ଯେନ୍ ପରିବେଶ୍ ନାଇଁ କାଏଁ, ଲୋକମାନେ ଯେନ୍ ହସି ବସନ୍, କହି ବସନ୍ ନାଇଁ କାଏଁ, ହେତି ନାଇଁ କାଏଁ ସେ ଛୁଆଟା ମୋର୍ ଡାନ୍ସ କରବାକେ ଟିକେ ମାନେ ଇଟା ହେଇଯାଏସି। ଆଘ ନାଇଁ କାଏଁ, ଆଘ ରିଲ୍ସ ମାନେ କେବେ କେବେ ଦେଖି ବି ଥିବେ, ୟୁଟ୍ୟୁବ୍ରେ ମୁଇଁ ସେୟାର ବି କରିଥିମି। ଡ୍ୟାନ୍ସ ଟିକେ ଟିକେ କରୁଥିଲା, ଗଲା ବର୍ଷ ତକ୍ ବି କରୁଥିଲା, ଆରୁ ଏବେ ଟିକେ ନାଇଁ ନା। ଆଘ ମା ଗୋ ମୁଇଁ ରିଲ୍ସ ବନାମି, ମତେ ଗାନା ଚଲେଇ ଦେ, ହେ ଗାନା ଚଲେଇ ଦେ ବୋଲେ ଡାନ୍ସ କରେ। ଲେକିନ୍ ଏବେ ଟିକେ, ଲେକିନ୍ ତାହାର୍ ଡର୍କେ ଫକାବାକେ ପଡ଼ବା ମତେ। ଇନ ଛୋଟ୍ ଛୋଟ୍ ଆମ୍ ଆନିଥିଲେ ବେଟି, ତ ସେ ଆମ୍ ମନକେ କିନି ମୁଇଁ ଚାଁଛି କରି ଶୁଖେଇଦେମି, ଆରୁ ଇଟା ଆମୁଲ୍ ହେବା। ଆମୁଲ୍ ହେଲା ପରେ କିନି ଇଟାକେ ଆଚାର୍ ପାଗିଦେମି, ତ ସେଟା ବନେ ଲାଗ୍ସି। ଆମର୍ ଘରେ ତ ଆମୁଲ୍ ଆମେ ଖାଉ ନାଇଁ, ଖାଲି ଚଟକି ଚୁଟକା କରି ଖାଇଲେ ଖାଏସୁଁ ନି କେଁ। ତ ଇଟା ଦୁଇ ଦୁଇଟା ଚାରି ଚାରିଟା କରି ଠୁଲେଇଥିମି, ଦୁଇଟା ଚାରିଟା କରି ବୁନ୍ଦ ବୁନ୍ଦ ସେ ସମୁଦ୍ର ବନତା ହେ। ତ ଗୁଟେ ଗୁଟେ ଆମ୍ କରିକିନା କାଣା କୁଲେ ନାଇଁ ହେଇଯିବା, ଡବେ ଆଚାର୍ ନାଇଁ ବନବା। ତ ହେନ୍ତା ଗୁଟେ ଗୁଟେ ଠୁଲାମି ଆରୁ ତ ସବୁକେ କାଟିଦେଲି, ଶାଗ୍କେ ବି କାଟିଦେଲି ଆରୁ ଆମୁଲ୍କେ ବି। ତାପରେ ଧୁଇ ଧୁଆ କରି ଆନ୍ଲି। ଆରୁ ଇନ ଯେତେବେଲେ ମୁଇଁ ଶୁନ୍ଲି କିନି ଆମର୍ ଆୟୁର ରିଜଲ୍ଟ କାଣା ଆଇଛେ ବୋଲିକରି, ତ ମତେ ବହୁତ ଖୁସି ଲାଗ୍ଲା। ମୁଇଁ କାଣା କହେମି ଆରୁ ସେ ଖୁସିଟା ମାନେ ଜାହିର୍ ନାଇଁ କରିପାରେ, ମୁଇଁ କାନ୍ଦି ପକାବାକେ ବେଲ୍ ନାଇଁ ପୁରା ହେନ୍ତା ଟାଇପ୍ର। ତାପରେ ମୁଇଁ ଜଲ୍ଦି ସେ କରିକିନି ଆରୁ କଣ୍ଟ୍ରୋଲ୍ ନାଇଁ ହେଲା, ଜଲ୍ଦି ସେ କରି ମୁଇଁ ଶାଗ୍ ରାନ୍ଧି ପକାଲି, କଢ଼େଇ ବସେଇଦେଲି। ଆରୁ ତାପରେ ମିର୍ଚା, ପିଆଜ୍, ପାତଲଘଣ୍ଟା କାଢ଼ି ପକାନି ଫ୍ରିଜ୍ରୁ ଆନ୍ଲି। ଆରୁ ଇନ ବସେଇ ଦେସି ଜଲ୍ଦି କରି, ଆର୍ ଜଲ୍ଦି କରି ଦେଖିଯିମି ଯେ ସେନ କାଣା ସବୁ ହଉଛେ। ତ ଚାଲନ୍ ଜଲ୍ଦି ଜଲ୍ଦି ସାରିଦେମା ଆର୍ ଯିମା। ବାକି ଡାନ୍ସ ମାନେ ହଉଥିଲା, ପ୍ରୋଗ୍ରାମ୍ ହେଇଛେ ବେଲକେ ତ ନି, ଆର୍ ସେନ ଫେର୍ ଭୁଜି ବି ହେବା ଆଏଜ୍। ତ ଚାଲନ୍ ଯିମା। ପନିର୍ ଆରୁ ଚିକେନ୍ କାଣା କରବେ ବୋଲିକରି ଆୟୁ ଯେନ୍ କହୁଥିଲା ନିକେଁ, ସ୍କୁଲ୍ ମନକେ ଇଟା ଆନୁଆଲ୍ ଫଙ୍କସନ୍ ଲାଗିକିନି ଆସିଛେ ପଇସା ମାନେ ସାୟଦ୍, ହେଥିର୍ଲାଗି କରୁଥିବେ ନି କେଁ। ବସ୍ ଖାଲି ମୁଇଁ ହେନ୍ତା ଡାଉଟ୍ ଅଛେ ବୋଲେ ତ, କନଫର୍ମ ନାଇଁ ଏ, ତ ହେନ୍ତା ହେଇଥିବା, ହେଥିର୍ଲାଗି ତ କରୁଛନ୍। ଆର୍ ଏକ୍ଚୁଆଲି ଇ ସବୁ ଜିନିଷ୍ କିନି ଆଗେ ପ୍ରାଇଭେଟ୍ ସ୍କୁଲରେ ହଉଥିଲା, ତ ଖାଲି ଏବେ ଗଭର୍ନମେଣ୍ଟ ସ୍କୁଲରେ ବି ହଉଛେ, ତ ବହୁତ ଭଲ୍ କଥା ଏଇଟା ହଉଛି ବେଲକେ। ଛୁଆମାନେ ବାହାରକେ ବାହାରିବେ, ଲୋକର୍ ସାମ୍ନାତେ ଠିଆ ହେବେ, କଥା ହେବେ ବେଲେ ତ ସେମାନଙ୍କର୍ ଡର୍ ଫାକବା, ନାଇଁ ହେଲେ ଡର୍ କେତେବେଲେ ବି ନାଇଁ ଫାକେ। ମନ୍ ଭିତରେ ଯାହା ବି ଥାଉ, ଡର୍ କେତେବେଲେ ବି ନାଇଁ ଫାକେ। ତ ସେଇ କଥା ଏ। ଆରୁ ତାପରେ ଆମର୍ ଆୟୁ ତ ବାକି ଭଲ୍ ପଢ଼୍ସି ବଲ ତ, ଭଲ୍ ପଢ଼୍ସି। ମତେ ତ ଭଲ୍ ଲାଗ୍ସି ତାହାର ପଢ଼ା, ତାର୍ ଏଜ୍ ହିସାବରେ ନାଇଁ କାଁ, ମତେ ତ ଲାଗ୍ସି ଯେ ସେ ବହୁତ ଭଲ୍ ପଢ଼୍ସି ବୋଲିକରି। ତ ଇନ ପିଆଜ୍, ପାତଲଘଣ୍ଟା ସବୁ ଇ କରିଦେନି, ଆରୁ ଡାଲ୍କେ ଦେଇଦେଲି, ଡାଲ୍କେ ଦେଇକରି ଢାବି ଦେମି।
ଯେନ୍ତା କି ଇଟାର ପାଏନ୍ଟା ପଝରି ଯିବା, ତାପରେ କିନି ଇଟା ଶାଗ୍ ହେଇଯିବା। ଯେତେ ଜଲ୍ଦି ହେବା ହେତେ ଜଲ୍ଦି ପଲାମା ଦେଖିନି କେଁ। ତ ହେନ କିନି ଡାନ୍ସ ଭିଡ଼ିଓ ମାନେ ମୁଇଁ ସେୟାର ନାଇଁ କରିପାରେ, ମୁଇଁ ଆଗରୁ ଆପଣମାନଙ୍କୁ କହିଦଉଛେଁ। ଖାଲି ଆମର୍ ହିଁ ଭିଡ଼ିଓ ସେୟାର କରମି ମୁଇଁ ଆପଣମାନଙ୍କ ସାଙ୍ଗେ। ତ ଇନ ହେଇଗଲା ରେଡି ଶାଗ। ସରଲା ଇନ କୁଲେର୍ ଶାଗ୍ ରାନ୍ଧବାର୍, ଆରୁ ଡାବି ଦେସି। ଯାଏସି ଦୁଇଟାକେ ଧରି ଆନମି ଘାଏ। ବେଲ୍ ହେଲାନ ବୁଆ, ନି ଆସବା, ଚାହା ବି ପିଇ କରି ନାଇଁ ଯାଇ ଦୁଇଟା ଯାକ। 6:30 ବଜାରୁ ପଲେଇ ଗଲେ। କେତେବେଲେ ହେନ ଭୁଜି ହେବା ତ ବୋଲୁଥିଲେ, ବାକି କେତେବେଲେ ଖାଇବା କେତେବେଲେ କିଏ ଜାନିଛେ କହ। ଯାଏସି ଧରି ଆନମି, ଚାହା ପିଇବାର ଆସବ ଚାଲ ବୋଲମି। ଆମର୍ ଘର୍ ପାଖେ ନା କିନି ସ୍କୁଲ। ଘର୍ ପାଖେ ବୋଲେ ଜଷ୍ଟ ହେଇଦେ।
ଏଇଟା ବାବୁ କିଏ ବନେଇଛି? କଣ ଏଇଟା, ନାଁ କଣ? ହେଁ?
ଘର, ହଁ।
ବଢ଼ିଆ ବନେଇଛି। ଏଇଟା କଣ? ନଟି।
ରୋଷେଇ ସାମଗ୍ରୀ।
ଏଇଟା କଣ?
କଖାରୁ।
ବାଇଗଣ। ବାଇଗଣ।
କୁମଡ଼ା।
କୁମଡ଼ା, ହଁ। ଏଇଟା ପାତଲଘଣ୍ଟା। ଆଉ ଏଇଟା
କୋବି, କୋବି, ବନ୍ଧାକୋବି।
ବନ୍ଧାକୋବି, ହଁ। ଆଉ ଏଇଟା ଆଲୁ। ଛୁଆମାନେ ନିଜର ହାତେ ତିଆରି କରୁଛନ୍, ଖୁସିର କଥା।
ହଁ। ଆମ ଖେଳନା, ଆମ ସଂସ୍କୃତି।
ହଁ, ହଁ।
ମୁଇଁ ଆଗ କେଁ କେଁ ତି କନୁ? କେଁ କେଁ ତି କହ?
ସବୁଦିନ।
ସ୍କୁଲ। ଏଇଟା କାଣା ଲେଖା ହେଇଛି? ହଁ ରେ।
କେନ୍ଟା?
କେନ୍ଟା ଲେଖା ହେଇଛି?
Annual examine.
Examination.
Phone ଗୁଟେ ଘିନିଦେବ କେ?
ନାଇଁ।
ସାଇକେଲ।
କିଛି କିଛି ନାଇଁ। ଯେତେବେଳେ ଯେତେବେଳେ ହେଲାନି।
ପାସ୍ ହେଇଯାଉ।
ପାସ୍ ତ ହେଲୁ, +2 ତି ପାସ୍ ହେଲୁ ବାଗି ଲାଗୁଛେ କି?
ଯେତେବେଳେ ଦୁନିଆ ଯିବୁ ସେତେବେଳେ ତୁଇ ତୁଇ ବାଇ ବୋଲୁ।
ହଁ, ଦେଖ। ଆସେ, ଯେ ସେ ଘର୍ ମାନେ କାଁ କଲୁ?
ହେଟା ଆଜ୍ଞା ରଖଲେ ନା।
ସବୁ ରଖଲି?
ହଏ।
କେନ୍ କେନ୍ କେଁ କେଁ ବୋଲେ ତାରିଫ ପିଲା ତ ଘାଏ କହ ମତେ। ଇଆଡ଼ା, ଇଆଡ଼ା, ଇଆଡ଼ା। ଆନୁ, ଆନୁ ବେଟା, ଆନୁ, ଆନୁ, ପ୍ଲିଜ୍, ପ୍ଲିଜ୍। ମୋର୍ ମୋବାଇଲ୍ ଛନ୍ ଦେମି 10 ମିନିଟ୍। ଚାଲ, ଅଧା ଘଣ୍ଟା। ନାଇଁ, ଅଧା ଘଣ୍ଟା ଅଧିକା ନାଇଁ ଦିବାରେ।
ଗୁଟେ କଥା କହିଲେ ଯିବି।
ଆମ କଳା ସଂସ୍କୃତି, ଆମ ଖେଲଣା। ଏଥି କେନ୍ ପୋଜିସନ୍ ଆସିଲୁ ରେ?
ହେଁ? ଏକ। ଫାର୍ଷ୍ଟ।
ଆମ କଳା ସଂସ୍କୃତି ଫାର୍ଷ୍ଟ ହେଲୁ?
ଆମ ସଂସ୍କୃତି କାଁ? ନାଚବାଟା ଥିଲା ଯେ ହେଟା ପିନ୍ଧିକିନା ଆବାଟା ମକେ ନି।
ତୁଇ ନାଚବାର୍ ଥି ପିନ୍ଧିଥିଲୁ ଭାଗ?
ନାଇଁ ବି, କୋଇ ଲୋକ ତ ଆୟନ କି କୁତ ପଡ଼ନେ ବେଲେ।
ଆର୍ କାଁ କାଁ କେ ମିଲଲା? ଏଇଟା ଆନୁଆଲ ଏକ୍ଜାମ ତି ଏଇଟା।
ମୁଁ ଘର ଯିବି।
ଫାର୍ଷ୍ଟ ପୋଜିସନ୍, ହେ?
ଘର ଯିବି।
ନୋ। Annual examination. ନିକାନ, ନିକାନ। କେତେ ମାର୍କ ଆସଲା ରେ ବାବୁ ତୋରଟା? ହଁ? କନୁ?
250।
250? 250ରୁ 250 ଆନଲୁ କି କେତେ?
200 କେତେ ଜାଣ ନା, 250 ବତଲ।
250 ମାର୍କ ଆନଲୁ। କେନ୍ତା ସେ ସ୍କୁଲ ତି ଟପ୍ କଲୁ? କେନ୍ ହେନ୍ତା ବେଲା ସ୍କୁଲ ତି ଟପ୍ କଲା ବୋଲି? କେନ୍ କହଲା କନୁ?
ଏନ୍ତି କାର୍ଡ ମାନ ଦେଲା ଯେ ଯେନ୍ ଟପ୍ କରଛେ ତାକେ କାର୍ଡ ଦେଇଛନ୍।
ହେଟା କ୍ଲାସରେ ଟପ୍ କରବାଟା, ସ୍କୁଲରେ ଟପ୍ କରବାଟା ନାଇଁ ସେ।
ହଁ ତ, କ୍ଲାସ ନ ତ ବୋଲଛେ।
କ୍ଲାସ ତି ଟପ୍ କଲୁ? ଆର୍ ସ୍କୁଲ ତି?
ସ୍କୁଲ ତି ନି ଜାନେ।
ଇଟା କାଣା, ପଢ଼ ତ ପଢ଼।
Annual examination.
ଇ ଚାରି ଫେର୍ କଟର କଣ କଲା?
Examination.
Annual examination.
Annual examination.
ବାह, ଟ୍ରଫି ଗୁଟେ ବି ଦେବାର କଥା। ଆର୍ ଥରେ କହ ତ, କାଣା ଲେଖା ହେଇଛି?
Annual examination.
ସବୁ ପଢ଼େ ସବୁ।
Annual.
ହଁ, ଏନୁଆଲ୍ ଏକ୍ଜାମିନେସନ୍ ଯେ ସବୁ ଘାଇ ଇଠାନୁ ପଢ଼।
The is to.
ଏତ୍କି ଧୀରା ଇଂଲିଶ ଆର୍ ଶୁନବାର୍ ପେସେନ୍ସ ନାଇଁ ଥାଇ, ମୁଇଁ ଭିଡ଼ିଓଟାକେ ଇନ ଏଣ୍ଡ କରିଦେନି। ବାକି ବହୁତ ଖୁସ୍ ଲାଗ୍ଲା ଯେ ସ୍କୁଲରେ ମାନେ ନିଜର କ୍ଲାସ୍ରେ ତ ଭଲ୍ ପଢ଼ୁଛେ ବୋଲିକରି।